ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଓ ଆନ୍ଦୋଳନ ଜୋରଦାର ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ନାଉଗାଁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ନାଉଗାଁ ବ୍ଲକ 1 ନମ୍ବର ଜୋନ୍ର ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, 2 ନମ୍ବର ଜୋନ୍ର ସଭାପତି ନୀଲୁରାମ ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ପ୍ରତାପ ମିଶ୍ର, ମାନସ କୁମାର ସ୍ୱାଇଁ, ବିଜୟ କୁମାର ଦାସ, ପବିତ୍ର କୁମାର ପଣ୍ଡା, କୃଷ୍ଣ ସାମଲ, ନିଗମାନନ୍ଦ ପରିଡ଼ା, ଶରତ କୁମାର ଜେନା, ରତ୍ନାକର ତରାଇ, ଭିକାରୀଚରଣ ସ୍ୱାଇଁ, ତପନ କୁମାର ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ନାଉଗାଁ କେକିଢିଅ ଛକର ଲକ୍ଷ୍ମୀ ମଣ୍ଡପଠାରୁ ବିଶାଳ ଶୋଭାଯାତ୍ରାରେ ଆସି ନାଉଗାଁ ଥାନା ସମ୍ମୁଖରେ ପ୍ରତିବାଦ ସଭା କରି ରାଜ୍ୟର ବିଜେଡି ସରକାର ବିରୋଧରେ ଗର୍ଜନ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ନାଉଗାଁ ଥାନାରେ ଏତଲା ମଧ୍ୟ ପ୍ରଦାନ କରିଥିଲେ। Bureau report, Odisha Sangram news.
ଆଜି ଥାନା ଘେରାଉ ହେଉଛି, କ'ଣ କହିବେ ଆପଣ?
ଆଜି ଯେଉଁ ନାଉଗାଁ ଥାନା ଘେରାଉ ହେଉଛି, ଏ ନାଉଗାଁ ଥାନା ଏକା ନୁହଁ, ଗତକାଲି ଜଗତସିଂହପୁର ହେଇଥିଲା ଏବଂ ଜିଲ୍ଲାର ଆମ 10ଟା ଥାନା ସବୁ ଥାନା ବି ଘେରାଉ ଆଜି ସରିଯାଇଛି। ଏଇଟା ଗୋଟେ ନିମିଷ ମାତ୍ର କରାହେଉଛି, କାରଣ ନବୀନଙ୍କୁ ଜଣାଇବା ପାଇଁ। ଗୃହ ବିଭାଗ ତାଙ୍କର ତ ନିଶ୍ଚୟ ଯାହା ଚାହିଁବେ ସେ କରିପାରିବେ, କିନ୍ତୁ ନାରୀ ଲୁହ ପଡ଼ିଲେ କେହି ତିଷ୍ଠି ପାରିବ ନାହିଁ। ଯେଉଁ ନବୀନ ସରକାରରେ ବାରମ୍ବାର ବାରମ୍ବାର ନାରୀ ଅନ୍ୟାୟ କରାଯାଉଛି, ନିଶ୍ଚୟ ଏହାର ଫଳ ମିଳିବ। ଏ ଚାଲିବ, ଏମିତି କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ।
ଖୁସି ତ ବୋଲି ପଚାରୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଉପେନ୍ଦ୍ରନାଥ ବିଶ୍ୱାଳ।
ଅନ୍ୟପଟରେ ବ୍ୟଭିଚାର, ଭ୍ରଷ୍ଟାଚାର,
ଆଜି ଯେଉଁ ଥାନା
ମୁଁ
ଦୁର୍ନୀତିରେ
ଘେରାଉ ହେଉଛି, କ'ଣ ରହିବ?
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଖାଲି ବିଜୁ ଜନତା ଦଳର କର୍ମୀ ନୁହଁ, ବିଜୁ ଜନତା ଦଳର ନେତା, ନବୀନ ବାବୁଙ୍କ ସରକାରର ମନ୍ତ୍ରୀମାନେ ବି ସମ୍ପୃକ୍ତ।
ଆଜି ଯେଉଁ ଥାନା ଘେରାଉ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ମମିତା ମେହେର ଜଣେ ଅଧ୍ୟାପକ ଶିକ୍ଷକ ଜଣେ, ଶିକ୍ଷୟିତ୍ରୀ ଜଣେ, ତାଙ୍କୁ ସେ ଯେଉଁ କଲେଜରେ ବା ଥିଲେ ସେଠିକୁ ସବୁବେଳେ ମନ୍ତ୍ରୀ ଯିବା ଆସିବା କରୁଥିଲେ।
ମମିତା ମେହେର ହତ୍ୟାକାଣ୍ଡ ତାର ପ୍ରମାଣ ମାତ୍ର। ଇଏ ଘଟଣାରେ ଆମେ ତିନୋଟି ଦାବି ଭାରତୀୟ ଜନତା ପାର୍ଟି ରଖୁଛୁ। ପ୍ରଥମ ଦାବି, ମମିତା ମେହେର ଏବଂ ତା ପରିବାରକୁ ନ୍ୟାୟ ମିଳୁ।
ଗୋବିନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ଯିଏ ତାର ପରିଚାଳନା କରୁଥିଲେ ବା ପରିଚାଳନାରେ ଅଛନ୍ତି ଏବଂ ଇଏ ହିଁ ରାତ୍ରି ଯାପନ କରୁଥିଲେ ସେଠି ଏବଂ କହୁଥିଲେ ମୋ କଲେଜ ବୋଲି କହୁଥିଲେ।
ଦ୍ୱିତୀୟ ଦାବି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଏବଂ ଗିରଫ କରାଯାଉ, ଯାହା ପାଇଁ ଆମେ ବିଭିନ୍ନ ଥାନାରେ ଏଫଆଇଆର ଦଉଛୁ।
ତା ସହିତ ସେଠି ଅମାପ ଟଙ୍କା ବି ଦେଇଛନ୍ତି।
ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଇଏ ଯୋଉ ପୋଲିସ ବାବୁ ଏଫଆଇଆର ନେଲେ, ସିଏ ହେଉଛନ୍ତି ତାଙ୍କର ବସ୍, ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ତାଙ୍କର ବସ୍।
ଏସବୁ ସତ୍ତ୍ୱେ ସେ ମମିତା ମେହେର ଉପରେ ମଧ୍ୟ ଅତ୍ୟାଚାର କରିଛନ୍ତି। ତେଣୁ କୌଣସି କାରଣରୁ ମମିତା ମେହେର ତାଙ୍କ କଥା ନ ମାନିବାରୁ ଗୋବିନ୍ଦ ସାହୁଙ୍କ ମାଧ୍ୟମରେ ତାକୁ ତଣ୍ଟି ଚିପି ମାରି ଖଣ୍ଡ ଖଣ୍ଡ କରି ପୋଡ଼ି ଲାଷ୍ଟରେ ପୋତିଲେ।
ଆମେ ଏକଥା ବି ଜାଣିଛୁ ଯେ ସେଇ କାରଣ ପାଇଁ ବସ୍ ବିରୁଦ୍ଧରେ ଯଦିଓ ବର୍ଦ୍ଦି ପିନ୍ଧିକିରି ନିୟମ କରିଛନ୍ତି ଆମେ ନ୍ୟାୟ ଦବୁ, କିନ୍ତୁ କୋଉଠି ନା କୋଉଠି ଚାପରେ ରହିକିରି ପୋଲିସ ବନ୍ଧୁମାନେ ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି, ଏକଥା ମଧ୍ୟ ଆମେ ଜାଣିଛୁ।
ଏଭଳି ଜଘନ୍ୟ କଥା କେଉଁଠି କେବେ ହେଇନି। ବହୁତ ଯେତେବେଳେ ଆମର କଂଗ୍ରେସ ସରକାର ଥିଲା, ଏ କଂଗ୍ରେସ ସରକାର ମଧ୍ୟ ଏଭଳି ଅତ୍ୟାଚାର ହେଉଥିଲା
ଆମେ ଦେଖିଛୁ ସାର୍, ଆପଣ ଏଠି ବିକ୍ଷୋଭ କଲା ପରେ ମଧ୍ୟ କିଛି ପୋଲିସ କର୍ମଚାରୀମାନେ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଛନ୍ତି, ଗିରଫ କରିବାର ମଧ୍ୟ ଦେଖିବାକୁ ପାଇଛୁ।
ଏବଂ ସେ ଅତ୍ୟାଚାର କରିକି ଲାଷ୍ଟକୁ କଂଗ୍ରେସ ସମାପ୍ତ ହେଇଗଲା। ଆଜି ବି କଂଗ୍ରେସ ପୁରା ସମାପ୍ତ ଆମେ ଦେଖୁଛୁ ସବୁବେଳେ।
ତାର ତ ଉଦାହରଣ ନାଉଗାଁ ଥାନାରେ ବି ଅଛି। ନାଉଗାଁ ଥାନା ଆଗରେ ଯଦି ଆପଣ ଦେଖିବେ, ଏଇଠି ଲେଖା ହେଇଛି, ସେଇଠି ଗୋଟେ ଫଳକ ଲଗା ହେଇଛି, ଜମି ଜମା ସମ୍ବନ୍ଧୀୟ କୌଣସି ମାମଲାରେ ଅତିଶୀଘ୍ର ସମାଧାନ ନିମନ୍ତେ ଆପଣ ଦୟାପୂର୍ବକ ନାଉଗାଁ ତହସିଲକୁ ଯାଇ ତହସିଲଦାର ମହୋଦୟକୁ ଦେଖା କରନ୍ତୁ, କିନ୍ତୁ ଥାନାକୁ ଆସନ୍ତୁ ନାହିଁ।
ତେଣୁ ଆଜି ଆମେ ଭାବିବା ନାହିଁ ଯେ ଇଏ ଯେଉଁ କାମ ହେଉଛି ଏଥିରେ ସରକାର ଉପରେ କିଛି ପ୍ରଭାବ ପଡ଼ୁନି। ସାରା ଦୁନିଆ ଲୋକମାନେ ଜାଣିଲେଣି ଏ ସରକାର ହେଉଛି ଗୋଟିଏ ନାରୀ ନିର୍ଯାତନା ଦେବାର ସରକାର। 7-8ଟା ମହିଳାମାନଙ୍କୁ ମାରି ସାରିଲେଣି, ତାଙ୍କର MLA ମନ୍ତ୍ରୀମାନେ ମାରି ସାରିଲେଣି।
ଏଠି ଜଣେ ପୋଲିସ ଅଫିସର ଅଛନ୍ତି ନାଉଗାଁ ଥାନାରେ, ମୋ ପାଖରେ ପ୍ରାମାଣିକ ତଥ୍ୟ ଅଛି, କାଗଜପତ୍ର ଅଛି, ଆପଣମାନେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କାଗଜପତ୍ର ଦେଇପାରିବି।
ଏ ଗୋଟା ଖାଲି ମମିତା ନୁହେଁ। ତେଣୁ ସେ ସବୁଥିରେ ଆମେ ଆନ୍ଦୋଳନ କରିଛୁ, ଏଥିରେ ମଧ୍ୟ ଆନ୍ଦୋଳନ କରୁଛୁ। ସାରା ଓଡ଼ିଶାରେ ଆର ଆନ୍ଦୋଳନ ଚାଲିଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଏଭଳି ଅତ୍ୟାଚାର ଉଚିତ ନୁହେଁ।
ସେ ପଇସା ପତ୍ର ପ୍ରତିବଦଳରେ ବିଭିନ୍ନ ମାମଲାରେ ସିଭିଲ କେସ୍ରେ ମଧ୍ୟ ଇଣ୍ଟରଫିୟର କରିକି ତହସିଲଦାରଙ୍କୁ ମଧ୍ୟ ଡାଇରେକ୍ସନ ଏଠୁ ଯାଏ, ସତେ ଯେମିତି ତହସିଲଦାର ମାଜିଷ୍ଟ୍ରେଟଙ୍କର ଏମାନେ ବି ବସ୍ ସେଇଭଳିଆ ବ୍ୟବହାର କରନ୍ତି।
ତେଣୁ ଭାରତୀୟ ଜନତା ପାର୍ଟି ତାର ଜବାବ ଦେଉଛି, ସାରା ଓଡ଼ିଶାରେ ଆନ୍ଦୋଳନ କରୁଛି।
କାଗଜ ମୋ ପାଖରେ ଅଛି, ପ୍ରମାଣ ମୋ ପାଖରେ ଅଛି। ମାଜିଷ୍ଟ୍ରେଟଙ୍କର ବସ୍ ଭଳିଆ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଡାଇରେକ୍ସନ ଏଠୁ ଯାଇଛି ସିଭିଲ ମ୍ୟାଟରରେ, ପୁଣି ସରକାରୀ ଜମି ଉପରେ ଡାଇରେକ୍ସନ ବି ଯାଇଛି 144 କର।
ଆଜି ଆମେ ଏଠିକି ଆସିଛୁ ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ। ତହସିଲ ଆମର ମଧ୍ୟ କାଲି ଜଗତସିଂହପୁରରେ ଏଫଆଇଆର୍ ଦିଆଯାଇଥିଲା, ଏସ୍ ସି ଅଫିସରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଇଏ ଖାଲି ଏତିକି କାମ ନୁହେଁ, ଏତିକି ସରିଲା ପରେ ପରେ ପଞ୍ଚାୟତ ସ୍ତରରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲିବ।
ଇଏ ହଉଛି ପୁଲିସର ଅବସ୍ଥା। ଇଏ ଖାଲି ଓଡ଼ିଶା ପୁଲିସ ନୁହଁ, ବଲାଙ୍ଗୀର ପୁଲିସ ନୁହଁ, କଳାହାଣ୍ଡି ପୁଲିସ ନୁହଁ, ନାଉଗାଁ ପୋଲିସ, ଜଗତସିଂହପୁର ପୋଲିସ ମଧ୍ୟ ସେଇ ଅବସ୍ଥାରେ ଅଛି।
ଏ ସରକାର ନ ହଟାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଯେମିତି ଗୋଟେ କଥା କହନ୍ତି, ଗୋଟେ କଥା କୁହାଯାଏ,
ଧନ୍ୟବାଦ।
ଆଜି ଯେଉଁ ଥାନା ଘେରାଉ ହେଉଛି, କ'ଣ କହିବେ ଆପଣ?
ଥାନା ଘେରାଉ ଯୋଉ ଆଜି ସାରା ଦେଶରେ ଚର୍ଚ୍ଚିତ ଘଟଣା ମମିତା ମେହେର ହତ୍ୟାକାଣ୍ଡ, ସେଇ ଘଟଣା ନେଇକରି ଆଜି ବିଭିନ୍ନ ଥାନା ଭାରତୀୟ ଜନତା ପାର୍ଟି ଡାକରାରେ ଘେରାଉ ହେଉଛି। ସେଇ କ୍ରମରେ ଆଜି ନାଉଗାଁ ଥାନା ଘେରାଉ ହେଉଛି। ଆମେ ମୁଖ୍ୟତଃ ତିନିଟି ଦାବି ସରକାରଙ୍କ ପାଖରେ ରଖିଛୁ। ପ୍ରଥମ ଦାବି, ମମିତା ମେହେର ଏବଂ ତା ପରିବାରକୁ ନ୍ୟାୟ ମିଳୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଏ ଘଟଣାରେ ସମ୍ପୃକ୍ତ ଗୃହ ବିଭାଗର ମନ୍ତ୍ରୀ ତାଙ୍କ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର ହଉ, ତାଙ୍କୁ ଗିରଫ କରାଯାଉ। ତୃତୀୟ ଘଟଣା ହେଉଛି ଯେ ଯେହେତୁ ପୋଲିସ ବିଭାଗ ତଦନ୍ତ କରିବ ଏବଂ ସେ ପୋଲିସ ବିଭାଗର ମନ୍ତ୍ରୀ, ତେଣୁ ସବର୍ଡିନେଟ୍ ଷ୍ଟାଫ୍ ମାନେ ବସ୍ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିମ୍ମତ ଜୁଟେଇ ପାରିବେ ନାହିଁ। ସେଇ କାରଣ ପାଇଁ ଘଟଣା ପୋଲିସକୁ ନୁହଁ, କ୍ରାଇମବ୍ରାଞ୍ଚକୁ ନୁହଁ, ଘଟଣାର ସିବିଆଇ ତଦନ୍ତ ହଉ, ଭାରତୀୟ ଜନତା ପାର୍ଟି ଦାବି କରୁଛି।